ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ହଉ, ଜୟ ଜୟ ନାରାୟଣ ନୀଳାଦ୍ରିମଣ୍ଡନ, ଭବ ଭୟ ବିନାଶନ କମଳା ରମଣ। ଶୁଣୁଛନ୍ତି ପଣ୍ଡିତ ଦେଇ କରି ମନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ପଣ୍ଡିତ ଜନମାନଙ୍କୁ ଏହି ନିବେଦନ, ଆନନ୍ଦ ସାଗରେ ଦେବେ ହରି ହରି ସନ। ମା ମାଉସୀ ମାନଙ୍କୁ ଲାଗିଗଲା ଅଳି, ହେବ ପୁତ ହୁଳ ହୁଳି। ଦେଖେ ବାଘ, ତୁ ଚାହିଁଲେ କଣ ହବ? ତମ ପାଟି ଲୋକ ତ ସବୁବେଳେ ଦୁର୍ବଳ, ତୁ ଚାହିଁଲେ କଣ ହବ? ଦେଖେ, ସେଇଥିପାଇଁ ମୁଁ କାଲି କହିଥିଲି ନାରୀ ଆଗୁଆ, ପୁରୁଷମାନଙ୍କ ଅପେକ୍ଷା ନାରୀ ଅତି ଉଚ୍ଚାର ରହେ, ନାରୀ ସବୁଠୁ ବଡ। ଦେଖେ।
ନାରୀ ସବୁଠୁ ଉଚ୍ଚରେ।
ହଁ।
ନାରୀ ସବୁଠୁ ଉଚ୍ଚରେ, ଆପଣ ଖାଲି ଟେକି ଟାକି ହେଇକି ଗୁରା କହୁଛନ୍ତି।
କହୁନୁ।
ଆମ ପନ୍ଧା ଟିକେ ଦବେଇ ଦେଇଛନ୍ତି ମତେ ବୋଲି ମୁଁ ଟିକେ ଜାବି ଜୁବି ହେଇକି କହୁଛି।
କଣ କହୁନୁ କହ।
ନାରୀ ମାନେ ପ୍ରାଇମ ମିନିଷ୍ଟର ହେଇପାରିବେ, ଆମ ପୁରୁଷ ପୁଅ ପ୍ରାଇମ ମିନିଷ୍ଟର ହେଇଛନ୍ତି।
ଓହୋ, ମାନେ ପୁରୁଷ ମାନେ ପ୍ରଧାନମନ୍ତ୍ରୀ ହେଲେ, ଆମ ନାରୀ ହେଲେନି?
ନା।
1970 ମସିହା ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନଥିଲେ?
ଏଟା କିଛି ଜାଣିନି ରେ।
ଆଚ୍ଛା, ମୁଖ୍ୟମନ୍ତ୍ରୀ?
ଆରେ ଆମର ନନ୍ଦିନୀ ଶତପଥୀ ମହୋଦୟା ଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନଥିଲେ?
ଅଛନ୍ତି। ଆଚ୍ଛା ପିଇସା, ଆମ ପୁରୁଷ ପୁଅ ଏସ୍ଆଇ ପୋଲିସ ଆପଣଙ୍କର ହେଇପାରିବେ ଲେଡିଜ ଲୋକ?
ଦାଦି,
ଆରେ ଆମ ନା କଣ କହିବା ପା, ନାରୀ ମାନେ ପୋଲିସ ଏସ୍ଆଇ ହେଇନାହାନ୍ତି?
କୋଉଠି ହେଇଛନ୍ତି ଏହା କହିବ?
ଆରେ କେତେ ନାରୀ ମାନଙ୍କ କଥା କୁହାହବ? ପ୍ରାୟ ନାରୀ ଯୋଉ ଜାଗାରେ ଦେଖେ ନାରୀ ମାନେ ପୋଲିସ ଏସ୍ଆଇ।
ଆଚ୍ଛା ସାର୍, ଆମ ପୁରୁଷ ପୁଅ କଣ୍ଡକ୍ଟର ହେଇପାରିବେ?
ହଁ କହ।
ଦେଖିବା ନାରୀ ଲୋକ କେମିତି କଣ୍ଡକ୍ଟର ହେଇପାରିବେ।
ଏଇଟା ଆଉ ଯାଇପାରୁନି ବସରେ, ଜାଣିପାରୁନି କିଛି। ଭୁବନେଶ୍ୱର ଟାଉନ ବସ ଦେଖିଛୁ? ନାରୀ ମାନେ ମହିଳା ମାନେ କଣ୍ଡକ୍ଟର କଲେଣି।
ହଁ।
ଦେଖିଛୁ? ହଁ।
ଆଚ୍ଛା ସାର୍, ଆମ ପୁରୁଷ ପୁଅ ମାନଙ୍କର ନିଶ ଅଛି, ଆପଣଙ୍କର ନାରୀ ମାନଙ୍କର ନିଶ ଅଛି?
କହ। କଣ ବିକୃତ କାଇଁ ହଉଛୁ? ଏତେ ବିକୃତ କାଇଁ ହଉଛୁ?
ଆରେ ମୁଁ ହସିକି କୁଚି କୁଚା ହେଇଯାଉଛି।
ବାପା, ପୁରୁଷ ମାନଙ୍କର ନିଶଦାଢି ଅଛି, ନାରୀ ମାନଙ୍କର ନିଶଦାଢି ନାହିଁ। ଇଏ ସିନା ପେପର ଖଣ୍ଡେ ପଢୁଥିଲେ ବାପା ଜାଣନ୍ତା।
କୋଉଠି ନାରୀ ମାନଙ୍କର?
ୟାର କର୍ମ ହେଲା ତ ସକାଳୁ ଉଠିବ, ଚା କପ କଣ ଜାଣିନା, ପେପର ଜୀବନରେ ଦେଖିନି, ବିଲରେ ଖଟିବା ଲୋକ ତୁ। ଭେଜା ସିଆଡେ କୁଆଡେ ଯିବ?
ଚା ଆମେ ପିଉନୁ ସିନା, ଆମେ ଥଣ୍ଡା ପାଣି ପିଉନୁ। ପିଇସା, ଗୋଟା ଫ୍ରିଜ ଆଣିଛି, 8 ମାସ ହେଲା ଖରାପ ହେଲାଣି, କିନ୍ତୁ ପାଣି ଥଣ୍ଡା ରହୁଛି, ଥଣ୍ଡା ପାଣି ପିଉଛି।
ହଁ, ଶୁଣ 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 ଶୁଣ, ସମସ୍ତ ମା ବାପା ମାନ, ଆମରି ଭାରତ ବର୍ଷର ଗୋଟେ ଝିଅ, ଘରଟା ହଉଛି ଆଜ୍ଞା ପଞ୍ଜାବ ସହର, ଜାଣିଛୁ?
ହଁ,
ସେ ଲଣ୍ଡନରେ ବର୍ତ୍ତମାନ ଅଛନ୍ତି। ତାଙ୍କ ନାମ ହଉଛି କଣ ଜାଣିଛୁ?
କଣ?
ହରନାମା କାଉଡ। ଜାନୁଆରୀ ମାସ 2017 ମସିହା ଜାନୁଆରୀ 20 ତାରିଖ, ପେପରକୁ ଟିକେ ଭଲ ଭାବରେ ଆପଣମାନେ ନିରୀକ୍ଷଣ କରନ୍ତୁ। ପଞ୍ଜାବ ସହରର ଝିଅ ବର୍ତ୍ତମାନ ଲଣ୍ଡନରେ ଅଛନ୍ତି, ତାଙ୍କ ନାମ ହଉଛି ହରନାମା କାଉଡ। 6 ଇଞ୍ଚ ଲମ୍ବର ନିଶଦାଢି ରଖି ଆମର ଗିନିଜ ବୁକ୍ ରେକର୍ଡ କରିଛନ୍ତି।
ଆମ ଭ ହେଲା ତମ ଝିଅ ପିଲା ସବୁ କରିପାରୁଛନ୍ତି, ଆମ ପୁଅ ପିଲା ସବୁ କରିପାରୁଛନ୍ତି, କିନ୍ତୁ ତମ ଝିଅ ପିଲା ଆମ ପୁଅ ପିଲା ଠାରୁ ନିଶ୍ଚିତ ପଛରେ ରହିବେ। ଆଚ୍ଛା ସାରେ, ଆମ ପୁଅ ପିଲା ହଳ ବୁଲେଇକି ଆମେ ଚାଷ କରିପାରିବୁ, ନଙ୍ଗଳ କଣ୍ଟି ଧରିପାରିବୁ। ଝିଅ ପିଲା ଦେଖିବା କିନ୍ତୁ ନଙ୍ଗଳ କଣ୍ଟିଟା ତମେ ଧରି ପକେଇବ।
ଆରେ ହେ ହେ ଶୁଣୁ, ଅପରାଜିତାଙ୍କ ସହିତ ସାକ୍ଷାତକାରରେ ଆସିଥିଲେ ଗୋଟେ ଝିଅ, ନାଁଟା ଅବଶ୍ୟ ମୁଁ ଭୁଲି ଯାଇଛି, ଅବିବାହିତା ଝିଅ, ବୟସ 42 ବର୍ଷ। ଏଯାବତ ବାପା ହାତରେ 10 ଏକର ଜମି ନିଜେ ଲଙ୍ଗଳରେ ଚାଷ କରିଛନ୍ତି। ସାକ୍ଷାତକାର ଦେଖିଛୁ? କିଛି ତ ଦେଖୁନୁ, ଜାଣିବୁ କଣ?
ଝିଅ ପିଲା ତାମାନେ ସବୁ କରି ପକେଇଲେଣି।
ବାପା ଟିକେ ବସ୍।
ଘରୁ ତ ଭାରି ଚିକଣିଆ କଥା କହିକି ଧରିକି ଆପଣ ପଳେଇ ଆସିଲେ। ଏଠି କଣ ବାଡିଆ ମରା ଟେକ ଟାକ ଚୋକ ଚାକ ଚେପ ଚାପେ ଏରା କଣ କଥାବାର୍ତ୍ତା କରୁଛନ୍ତି? ଆଚ୍ଛା ସାର୍।
ନା ନା ନା, ବସ୍। ନା ନା।
ପଚାରିଥାନ୍ତି ଗୋଟେ କଥା।
ବାପା, ହରିବୋଲ ଟିକେ ଆସିବ, ହୁଳହୁଳି ଟିକେ ମୋ ମା ମାନେ ଏକ ସ୍ୱରରେ ଆସିବ। ତାପରେ ଆପଣମାନଙ୍କ ନିକଟରେ ମୋର ର ବାପା, ଆଜି ହଉଛି ମୋର ବିଦାୟ ରଜନୀ। ଆଉ 2 ଦିନ ଆପଣଙ୍କର ଏଇ ମଞ୍ଚରେ ପାଲା ପରିବେଷଣ କରିବେ ଆଉ ଗୋଟେ ଝିଅ। ଆପଣ ମୁଁ ଆଉ କାଲିକି ନଥିବି, ଆପଣଙ୍କ ନିକଟରୁ ବିଦାୟ ନେଇ ମୁଁ ଚାଲି ଯାଇଥିବି। ଆଜି ମୋ ପାଇଁ କିଛି ସମୟ ପାଇଁ ଆପଣମାନେ ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ।
ଭାଉଜ, ତମେ ହୁଳହୁଳି ଦବନି?
କହିଲେ ଏକ ସ୍ୱର ହରିବୋଲ ହୁଳହୁଳି ଥିବ, ସତ୍ୟପୀର ଦରବାର ଉଛୁଳି ପଡ଼ିବ।
ପଦା ଆଣ୍ଠୁ ପକା ପକା, ଗୋଟିଏ ଥର ଧମାଲ ପତ ଦେଇ ସାରିଲା ପରେ ତମେ ଚା ପିଅ। ପକା ଆଣ୍ଠୁ। କହିଲେ କ୍ଷିତିରେ କାଞ୍ଚନ ନଗର ସର୍ବଧାର ପୂଜ୍ୟ ଆର ଉପମା ଦେବାକୁ ନାହିଁ କବିର ଭାଷା, ଉପମା ଦେବାକୁ ନାହିଁ କବିର ଭାଷା। ପଣ୍ଡିତ ଜନେ ପ୍ରଶଂସା, ଦୁଷ୍ଟ ଜନେ ନାଶ ଦଶା, ଦଶାକୁ ସଙ୍କଟ ନାହିଁ ନଥାଏ ହିଂସା, ଦଶାକୁ ସଙ୍କଟ ନାହିଁ ନଥାଏ ହିଂସା। ହଉଛନ୍ତି ଧନ ଚୋଠା ହଉଛନ୍ତି ଧନ ଚୋଠା ତରନ୍ତି ଆନେ ଦାନ ବୀର ଯେ ପରିବାନା, ବୀର ଯେ ପରିବାନା। ସମସ୍ତ ଗୁଣିଗ୍ରାହୀ ସଜ୍ଜନ ବୃନ୍ଦ ତଥା ମୋର ମା ମାନେ।
ଆଜ୍ଞା ଆଜ୍ଞା ଆରେ
କହ।
ଆସିଲା ବେଳେ ମୋର ଗୋଟେ ଆପତ୍ତି ଅଛି ଆପଣଙ୍କ ନିକଟରେ ପ୍ରକାଶ କରିବା ପାଇଁ।
ଆରେ କଣ ଆପତ୍ତି ଅଛି?
ଆଜ୍ଞା, ମୁଁ ଆସିବା ବେଳେ ମୋର କେତେ ଜଣ ପଣ୍ଡିତ ଭାଇମାନେ କହିଲେ, ସାର୍, ଗାୟିକା ମହାଶୟା 3 ଦିନ ହେଲା ପାଲା ପରିବେଷଣ କହିଲେଣି, ଗୋଟିଏ ନୂଆ ବିଷୟଟି ଆଜ୍ଞା କରିବେ। ଏଭଳି ଗୋଟିଏ ବିଷୟ କରିବେ, ଯେକୌଣସି ବିଷୟଟେ କରିବେ ଆଜ୍ଞା, ଗୋଟିଏ ରାଜ୍ୟ ଥିବ।
ହଁ, ଆରେ ବିଷୟ ମାନେ ତ ରାଜ୍ୟ ନିଶ୍ଚିତ ଥିବ।
ଆଜ୍ଞା, ରାଜ୍ୟ ଥିବ ଯେ ରାଜ୍ୟରେ ଘର ଦ୍ୱାର ନଥିବ।
ବାପା, ଇଏ ଗୋଟେ ଆଶ୍ଚର୍ଯ୍ୟ ପିଲା ନୁହେଁ?
ପୁଣି ଆଜ୍ଞା ସେଇ ରାଜ୍ୟରେ ଜଣେ ରାଜା ଥିବେ।
ହଁ, ରାଜ୍ୟ ଅଛି ମାନେ ରାଜା ଥିବେ।
ରାଜା ଥିବେ ଯେ ରାଜାଙ୍କର ମଳଦ୍ୱାର ନଥିବ।
ସେ ଝାଡା ଫେରିବା କୋଉଠି?
ପୁଣି ଆଜ୍ଞା ସେ ରାଜ୍ୟରେ ଗୋଟିଏ ଗାଈ ଥିବ। ଗାଈ ଥିବ ଯେ ଗାଈର ଆଜ୍ଞା ପହ୍ନା ନଥିବ। ଆଜ୍ଞା ସେ ଗାଈଟିକୁ ଗୋଟିଏ ଚୋର ଚୋରି କରି ନବ। ମାମୁଁ, ଯୋଉ ଚୋର ଚୋରି କରି ନବ ତାର ପାଦ ନଥିବ। ଆଜ୍ଞା ତାକୁ ଜଣେ ଦେଖିବ, ତାକୁ ଯିଏ ଦେଖିବ ଆଜ୍ଞା ତାର ଆଖି ନଥିବ। ବିଚାରକ ନିକଟକୁ ଯିବେ, ଯୋଉ ବିଚାରକ ନିକଟକୁ ଯିବେ ସେ ବିଚାରକର ମୁଣ୍ଡ ନଥିବ। ଆଜ୍ଞା ସେମିତିଆ ବିଷୟଟିଏ କରନ୍ତୁ।
ବାପା ମାନେ ଦେଖୁଛନ୍ତି ତ, ବିଷୟଟିଏ କରିବି, ରାଜ୍ୟ ଥିବ ଘର ଦ୍ୱାର ନଥିବ।
ଆଜ୍ଞା ଆଜ୍ଞା।
ଘର ଦ୍ୱାର ତ ନଥିବ, ସେ ରାଜ୍ୟରେ ଜଣେ ରାଜା ଥିବେ।
ହଁ ହଁ।
ଆରେ ଏମିତିଆ ବିଷୟ ଅଛି, ରାଜ୍ୟ ଥିବ ଘର ଦ୍ୱାର ନଥିବ?
ଅଛି ଅଛି ଆଜ୍ଞା।
ପୁଣି ରାଜ୍ୟରେ ରାଜା ଥିବେ,
ରାଜାଙ୍କର ମଳଦ୍ୱାର ନଥିବ।
ଏମିତି କୌଣସି ବ୍ୟକ୍ତିତ୍ୱ ଅଛନ୍ତି?
ଅଛନ୍ତି ଅଛନ୍ତି।
ପୁଣି ସେ ରାଜ୍ୟରେ ଗୋଟେ ଗାଈ ଥିବ, ତାର ପହ୍ନା ନଥିବ।
ହଁ ଆଜ୍ଞା।
ଆରେ ଏ ତ ଗୋଟେ ଆଶ୍ଚର୍ଯ୍ୟ ବିଷୟ।
ନୂଆ ବିଷୟ ଆଜ୍ଞା।
ତୁ ଏ ବିଷୟ ବିଷୟ କିଛି ଜାଣିଛୁ?
ହଁ, ପଚାରିଲେ ପଦେ ଅଧେ କହିଦେବି ଆଜ୍ଞା।
ଆଉ ଟିକେ କହିଲେ ମୁଁ ଟିକେ ଚା ପିଇଦିଏ, ତୁ କହ।
ଆଜ୍ଞା ଆପଣ ଗୋଟିଏ ଯେକୌଣସି ବିଷୟ କରି ଗୋଟିଏ ରାଜ୍ୟ ଥିବ, ରାଜ୍ୟରେ ମାମୁଁ ଘର ଦ୍ୱାର ନଥିବ।
ଆରେ ପିଇସା, ଘର ଦ୍ୱାର ରାଜ୍ୟ ତ ଥବ, ଘର ଦ୍ୱାର କେତେ ନଥିଲେ ଲୋକ ରହିବେ କୋଉଠି?
ସେ ରାଜ୍ୟଟା କୋଉଠି ଅଛି ଜାଣିଛ?
କୋଉଠି?
ସେ ରାଜ୍ୟଟି ହଉଛି ସମୁଦ୍ର।
ଆଚ୍ଛା, ତାହେଲେ କହିଲୁ ରାଜ୍ୟ ଥବ, ରାଜା ଥିବେ, ତାର ମଳଦ୍ୱାର ନଥବ।
ହଁ। ଆଚ୍ଛା, ସେ ରାଜା ଥିବେ ଯେ ରାଜାଙ୍କର ମଳଦ୍ୱାର ନଥିବ, ସେ ରାଜା ହଉଛନ୍ତି କିଏ ଜାଣିଛୁ?
କିଏ?
ସେଇ ତ ପାଣି ଜନ୍ତୁ କୁମ୍ଭୀର ଆଉ।
ଆରେ ହେ, ଆଚ୍ଛା, ଗାଈ ଥବ, ତାର ପହ୍ନା ନଥବ।
ଗାଈ କିଏ ଜାଣିଛ?
କିଏ?
ଗାଈ ହଉଛି ବେଙ୍ଗ। ବେଙ୍ଗର ପହ୍ନା ଅଛି କି?
ନାଇଁ ନାଇଁ ନାଇଁ। ଆଚ୍ଛା, ତାକୁ ଯିଏ ଚୋରି କରି ନଉଥବ ତାର ଗୋଡ ନଥବ କହିଲୁ?
ତାର ପାଦ ନଥିବ। ସିଏ ବେଶୀ ବଡ ଜନ୍ତୁ ନୁହଁ, ସିଏ ହଉଛି ଧଣ୍ଡ ସାପ। ତାର ପାଦ ଅଛି?
ଆଚ୍ଛା, ଯାହା ପାଖକୁ ଆମେ ଆପତ୍ତି କରିବାକୁ ଯିବୁ?
ନାଇଁ ନାଇଁ, ତାକୁ ଯିଏ ଦେଖିବ ତାର ଆଖି ନଥିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ କେମିତିଆ ଜାଣିଛ ଯିବ?
ଆରେ ଆଖି ନଥିବା ଜୀବ କେମିତି ଦେଖିପାରିବ?
ଆଜ୍ଞା, ଲୁଣ ଟିକେ ପକେଇଲେ ସେ ଓମ୍ ଶାନ୍ତି ହେଇଯିବ, ଖଇନି ଟିକେ ପକେଇଲେ ଓମ୍ ଶାନ୍ତି ହେଇଯିବ। ବଡ ଜନ୍ତୁ ନୁହଁ, ଛୋଟିଆ ଜନ୍ତୁ ଟିକେ, ଜୋକ ଜୋକ।
ଆଚ୍ଛା ଆଚ୍ଛା, ହଁ ରେ, ଭଲ କଥା।
ଯୋଉ ବିଚାରକ ନିକଟକୁ ଯିବେ ସେ ବିଚାରକର ମୁଣ୍ଡ ନଥିବ, ସେ ବିଷୟ କର।
ଆରେ ଏମିତି କୌଣସି ବିଚାରକ ଅଛନ୍ତି ବାପା, ଯାହାର ମୁଣ୍ଡ ନାହିଁ ସେ ବିଚାର କେମିତି ଭାବରେ କରିପାରିବେ?
ସବୁ ତ ହଁ ହା କରୁଛନ୍ତି, ସବୁ ଅଛି, ଏଇଟା କଣ ନାହିଁ? ସେ ବିଚାରକ କିଏ ଜାଣିନାହାନ୍ତି?
ଆରେ ସେ ବିଚାରକ କିଏ?
ଆଜ୍ଞା, ସେ ବିଚାରକ ହଉଛି କଙ୍କଡା। କଙ୍କଡା ବିଷୟ କରୁନା।
ଠିକ କଥା, ଆଉ ଭଲ କଥା ତ।
ସାର୍ ଯାହା କହୁଥିଲେ ଖାଇବେ ବୋଲି ସେଇଆ।
ବାহ।
କଙ୍କଡ଼ା ଚଟୁଆଣି ଖାଇବେ ବୋଲି ସାର୍ ଆଜି କହୁଥିଲେ।
ଆଜି ଗୁରୁବାର, ମୋର ଅରୁଆ, କହିଲା କଙ୍କଡା ଖାଇବି। ଭସ ବାଡ଼ି କରା ହବ ଆଜ୍ଞା। ସ୍ଥାନ କାଳ ପାତ୍ର ତିନିଟା ଜିନିଷର ସମ୍ମିଶ୍ରଣରେ ଗୋଟେ ବିଷୟର ପ୍ରାରମ୍ଭ। ସ୍ଥାନ, କାଳ, ପାତ୍ର। କାଳ କଣ ଥିଲା, ପାତ୍ର କିଏ, ସ୍ଥାନ କେଉଁ ଜାଗାରେ ଅବସ୍ଥିତି ହେଇଛି।
ହଁ ହଁ।
ଆପଣମାନଙ୍କର କାଳ ହଉଛି ସତ୍ୟ କାଳ ବା ସତ୍ୟ ଯୁଗ।
ସତ୍ୟ ଯୁଗ ଆଜ୍ଞା।
ସତ୍ୟ ଯୁଗରେ ସ୍ଥାନ କୋଉଠି ଆଜ୍ଞା?
ସ୍ଥାନ କୋଉ ଜାଗା?
ନା, ଆପଣମାନଙ୍କର ସ୍ଥାନ ହଉଛି କାଞ୍ଚନବତୀ କଟକ।
ଆଜ୍ଞା, ସ୍ଥାନ ହଉଛି କାଞ୍ଚନବତୀ କଟକ।
ସ୍ଥାନ ହଉଛି କାଞ୍ଚନବତୀ କଟକ।
ଆଜ୍ଞା ଆଜ୍ଞା।
ପାତ୍ର?
ପାତ୍ର କିଏ?
ନା, ପାତ୍ର ହଉଛନ୍ତି ଆପଣମାନଙ୍କର ଗନ୍ଧର୍ବରାଜ ଜିମୂତ କେତୁ।
ଓହୋ, ରାଜା ଜିମୂତ କେତୁ।
ରାଜା ଜିମୂତ କେତୁ ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ ପଦାର୍ପଣ କରିଛନ୍ତି।
ଆଜ୍ଞା। ହଁ ହଁ।
କିନ୍ତୁ ଆଜ୍ଞା, ରାଜ୍ୟକୁ ସେ ଏମିତି ଭାବରେ ପାଳନ କରିଛନ୍ତି।
ଆଚ୍ଛା।
ପ୍ରଜାମାନଙ୍କୁ ଏମିତି ଭାବରେ ପାଳନ କରନ୍ତି। ପ୍ରଜାମାନଙ୍କୁ ନିଜର ପୁତ୍ର ଭଳି ଆନନ୍ଦ ମନରେ ପାଳନ କରନ୍ତି।
ହେଲା, ରାଜା କେମିତି ଆଜ୍ଞା ଦେଖିବା ଟିକେ। ରାଜା କେମିତି ଆଜ୍ଞା?
ହଁ। ରାଜ୍ୟଟି ଭାରି ସୁନ୍ଦରିଆ ରାଜ୍ୟ। ରାଜ୍ୟଟି କେମିତିଆ ହେଇଛି, ମନୋରମ ରାଜ୍ୟ।
କେମିତି ଆଜ୍ଞା?
ସଞ୍ଜୟ ବାବୁ।
ଆଜ୍ଞା ସାର୍।
ଆମରି ବରାଳ ବାବୁଙ୍କର ଲେଖନୀ ନିଃସୃତ ବାଣୀ ଗୋଟିଏ ପଦ ଗାଇବି।
ହଉ ହଉ ଆଜ୍ଞା।
ରାଗ ଆଜ୍ଞା ହଉଛି ଚୋଖୀ ରାଗ।
ହଉ।
ଆଦ୍ୟର ର ପ୍ରାନ୍ତରେ ର। ଆଦ୍ୟର ପ୍ରାନ୍ତର କଣ?
କଣ?
ନା, ରାଗ ହଉଛି ଚୋଖୀ। ରାଜ୍ୟଟି କେମିତିଆ ମନୋରମ ହେଇଛି।
କେମିତିଆ ରାଜ୍ୟ ହେଇଛି?
କହିଲେ ରସା ମଧ୍ୟ ଅତି ସାର, ଆରେ ରସା ମଧ୍ୟ ଅତି ସାର, ରଚିଲେ ସାବିତ୍ରୀ ମରରେ, ରସା ମଧ୍ୟ ଅତି ସାର, ରସାତଳ ରବିତଳ ଖୋଜି ଅମର, ରଫା କଲେ କାରିଗର, ଆରେ ରଫା କଲେ କାରିଗର, ରମା କବିଳାସପୁରରେ, ରଫା କଲେ କାରିଗର, ଆରେ ରଫା କଲେ କାରିଗର, ରଚନାରେ ନୋହେ ସମ ଇନ୍ଦ୍ରନଗର, ଇନ୍ଦ୍ରନଗରରେ ଭଲା ଇନ୍ଦ୍ରନଗର, ରତ୍ନାଦି ଖଚିତ ପ୍ରକାର, ରତ୍ନାଦି ଖଚିତ ପ୍ରକାର, ରତ୍ନାଦି ଖଚିତ ପ୍ରକାର, ରସଜ୍ଞ ଲେଖଣୀରେ ପଦ ଗୋଚର।
ହଁ ହଁ।
ରାଜ୍ୟଟି କେଡ଼େ ସୁନ୍ଦର ମନୋରମ ହେଇଛି।
କେମିତି ଆଜ୍ଞା?
କଲେ ଏମିତିଆ ରାଜ୍ୟ ଆଜ୍ଞା, ରସାତଳ ରବିତଳ ଖୋଜି ଅମର।
ହଁ ହଁ।
ରସା ବୋଲେ ପାତାଳପୁର, ରବିତଳ ସୂର୍ଯ୍ୟଙ୍କର ତଳଭାଗ ହେଲା ଆପଣମାନଙ୍କର ମର୍ତ୍ତ୍ୟପୁର।
ବାସ୍। ମର୍ତ୍ତ୍ୟପୁର। ଆଜ୍ଞା।
ଅମର ବୋଲେ ସ୍ୱର୍ଗପୁର।
ସ୍ୱର୍ଗପୁର।
ସ୍ୱର୍ଗବର୍ତ୍ତୀୟ ପାତାଳକୁ ନିରୀକ୍ଷଣ କରିସାରିବା ପରେ ବେଦପତି ବ୍ରହ୍ମା ଆପଣମାନଙ୍କର ଏଡ଼େ ସୁନ୍ଦର ରାଜ୍ୟଟାକୁ ବାପା ଗଢ଼ିଲେ। ଏ ରାଜ୍ୟକୁ ଗଢ଼ି ସାରିବା ପରେ ବ୍ରହ୍ମା ଦେଖିଲେ, ତନ୍ନ ତନ୍ନ କରି ଅନ୍ୱେଷଣ କଲେ।
କଣ କଲେ? ଆଚ୍ଛା।
ରଚନାରେ ସମାନ ହେ ଇନ୍ଦ୍ରନଗର।
ୟାକୁ ଇନ୍ଦ୍ରନଗର ସମାନ ହବ ନାହିଁ।
ନା ନା ନା।
ୟାକୁ ଇନ୍ଦ୍ରନଗର ସମାନ ହବ ନା। ରମାଙ୍କର ବୈକୁଣ୍ଠପୁର ଯେ କିମ୍ବା ଲକ୍ଷ୍ମୀଙ୍କର ବୈକୁଣ୍ଠପୁର ବି ୟାକୁ ସମାନ ହବ ନା।
ନା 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 ନା।
ଆରେ ଏତେ ସୁନ୍ଦର ରାଜ୍ୟ, ନିଜେ ବ୍ରହ୍ମା କହିଲେ ମୋ ଯଶୋବନ୍ତପୁର ମଧ୍ୟ ଆଗରେ କିଛି ନୁହେଁ।
ଆଚ୍ଛା ସାରେ।
ହଁ।
ଏମିତିଆ ଯଦି ରାଜ୍ୟ, ସେ ରାଜା କେମିତିଆ ହେଇଥିବେ?
ରାଜାଙ୍କର କୀର୍ତ୍ତିଟା କଣ?
ହଁ ଆଜ୍ଞା, କୀର୍ତ୍ତି ଆଡୁ ଦେଖି ଆସିବ।
ଯଦି ରାଜ୍ୟଟା ବାପା ଏଡେ ସୁନ୍ଦର, ତାହେଲେ ରାଜାଙ୍କର କୀର୍ତ୍ତିଟା ମୋ ମା ମାନେ କେମିତିଆ?
ଆଜ୍ଞା। କେମିତିଆ?
ମହାକବି କାଳିଦାସ ଆପଣଙ୍କର କୀର୍ତ୍ତି ବର୍ଣ୍ଣନା ଗୋଟେ ପଦ ଲେଖିଲେ।
ହଁ ଆଜ୍ଞା।
ରାଜାଙ୍କର କୀର୍ତ୍ତିଟା କଣ ଥିଲା? କହିଲେ ବୀରତ୍ୱ କୀର୍ତ୍ତି ବଲ୍ଲି ବିତରଣ ପୟସା ବର୍ଦ୍ଧମାନ ସମତା, ଖଉଡ଼ି ବିମ୍ବାଳ ବଳା କନକ ଗିରି ଗୁରୁ ମଣ୍ଡ ପାଶା ସମାଧୌ, ଲକ୍ଷତ୍ର ଛଦ୍ମରାସ କଳିତ କଳିକୁଳା ପୂର୍ଣ୍ଣ ପୀୟୁଷର ସୀମି ୟାଚନା ଧୃତ ପୁଷ୍ପ ବିବୁଧ ମଧୁକରା ଲିତ ମାଧୁରୈକ ବିନ୍ଦୁ। କହିଲେ ବୀରତ୍ୱ କୀର୍ତ୍ତି ବଲ୍ଲି ବିତରଣ ପୟସା ବର୍ଦ୍ଧମାନ ସମତା। ମୋର ଆଜ୍ଞାମାନ, ରାଜାଙ୍କର ବୀରତ୍ୱ ରୂପକ କୀର୍ତ୍ତିଲତା ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହେଇ ବର୍ଦ୍ଧମାନ ହଉଛି।
ଆଜ୍ଞା। ଆଜ୍ଞା, ରାଜାଙ୍କର କୀର୍ତ୍ତିଲତା।
କୀର୍ତ୍ତି ହଉଛି ଗୋଟେ ଲତା।
ଆଚ୍ଛା ସାରେ।
ହଁ, କହ।
ଦେଖନ୍ତୁ, ଲତା ହେଲେ, ଲତା ଯଦି ଲଗେଇବାକୁ ଯିବା, ପ୍ରଥମେ ଗୋଟେ ମନ୍ଦା ଦରକାର।
ବାସ୍।
ସିଏ ଉଠିବାକୁ ହେଲେ ଲତାଟା ନା ଗଛ ନୁହଁ, ଲତା ଯଦି ଯୋଉ ଲଗାଯିବ ତାହେଲେ ସିଏ ଉଠିବା ପାଇଁ ଗୋଟେ ରଞ୍ଜା ଦରକାର। ସେତେବେଳେ ଫଳ ଫୁଲ ହେଲା କି ନାହିଁ, ତାପରେ ମଞ୍ଜି, ଏସବୁ ଜିନିଷ ନହେଲେ, ତାପରେ ପାଣି, ଏସବୁ ଜିନିଷ ଯଦି ନ ଆସିବ, ତାହେଲେ ଗଛଟି ଲଗା ହବ କେମିତି?
ବୁଝଉଛୁ।
ବାহ, ଶୁଣ।
ହଁ।
ଯଦି ରାଜାଙ୍କର କୀର୍ତ୍ତିଟା ହଉଛି ବୀରତ୍ୱ କୀର୍ତ୍ତି ଗୋଟେ ଲତା, ତାହେଲେ ଲତାଟା ବାପା ଲଗେଇବା ପାଇଁ ହେଲେ ସର୍ବପ୍ରଥମେ ଗୋଟେ ମନ୍ଦା ଦରକାର।
ଆଚ୍ଛା। ହଁ। ମନ୍ଦା, ମନ୍ଦା।
ଆମେ ମନ୍ଦାଟିଏ ସିନା କଲେ ବାପା ଗଛଟି ଲଗେଇବା ବା ଲତାଟିଏ ଲଗେଇବା।
ହଁ। ହଁ।
ମନ୍ଦାଟା କିଏ?
ମନ୍ଦାଟା କିଏ ସାରେ?
ନା ମନ୍ଦା ହେଲେ ପୃଥିବୀ।
ହଁ, ପୃଥିବୀ ହେଲା ମନ୍ଦା।
ପୃଥିବୀ ରୂପକ ମନ୍ଦାରେ ରାଜାଙ୍କର ବୀରତ୍ୱ ରୂପକ କୀର୍ତ୍ତିଲତା ଲଗାଗଲା।
ହେଲା।
ରହ ଦାଦି, ଯୋଉ ଗଛ ଲଗା ହୁଏ ପାଣି ନଦେଲେ ମନ୍ଦାରେ ଇଏ ଗଜା ଉଠିବନି।
ହଁ। ନାଇଁ।
ତାହେଲେ ପାଣି କିଏ ଏଠି ହେଲା?
ଏଟା ପାଣି।
ପାଣି କିଏ ନା ବିତରଣ ପାଇଁ ଓଷା।
ହଁ।
ରାଜାଙ୍କର ଆଜ୍ଞା ଦାନ ରୂପକ ଜଳରେ ବୀରତ୍ୱ କୀର୍ତ୍ତିଲତା ଆଜି ବଢିବା ପାଇଁ ଲାଗିଲା।
ସାରେ, କୋଉଆଡେ ଉଠିଲା? କୋଉଆଡେ ଉଠିଲା?
କଣ କରୁଛ?
ଉପରକୁ ଉଠିଲା ନା ତଳକୁ ଗଲା?
ଆରେ ଉର୍ଦ୍ଧ୍ୱ ବର୍ଦ୍ଧମାନ ହେଲା ପରା।
ଆଚ୍ଛା ସାରେ,
ବର୍ଦ୍ଧମାନ ହେଲା, ଉର୍ଦ୍ଧ୍ୱଗାମୀ ହେଲା।
ଆପଣ ତ କହିନାହାନ୍ତି ରଞ୍ଜା କାହିଁ ଏଠି, ରଞ୍ଜା କୁଆଡେ ଗଲା?
ସେ ରାଜ୍ୟରେ ଥିବା ପାହାଡ ରାଜାଙ୍କର ବୀରତ୍ୱ କୀର୍ତ୍ତିଲତାର ରଞ୍ଜା।
ଆଚ୍ଛା। ଆଚ୍ଛା ସାରେ, ଯଦି ଉପରକୁ ଗଲା ତାହେଲେ ତାର ଫୁଲ ଫଳ ହେଲା କି ନାହିଁ ଦେଖିବା।
କହ। ହଁ। ଆରେ ସେ ତ ବର୍ଦ୍ଧମାନ ହେଲା, ଉର୍ଦ୍ଧ୍ୱମୁଖୀ ବର୍ଦ୍ଧମାନ ହେଇଛି ନା।
ହଁ।
ସ୍ୱର୍ଗପୁରରେ ଯାଇ ରାଜାଙ୍କର କୀର୍ତ୍ତିଟା ଆଜି ବ୍ୟାପିଛି।
ବାସ୍।
ସ୍ୱର୍ଗପୁରରେ ଉଦୀୟମାନ ନକ୍ଷତ୍ର ହେଲେ କଢ, ଚନ୍ଦ୍ରମା ହଉଛି ଫୁଲ।
ଆଜ୍ଞା। ବାସ୍। ହଁ।
ଜାଣିଲୁ?
ହଁ, ଜାଣିଲି।
ରାଜାଙ୍କର କୀର୍ତ୍ତିଟା ହଉଛି ଏଡେ ସୁନ୍ଦର।
ଆଚ୍ଛା।
ଯଦି କୀର୍ତ୍ତି ଏମିତିଆ, ରାଜ୍ୟ ଏମିତିଆ, ରାଜାଙ୍କର ଦାନପଣଟା ମୋ ମା ବାପା ମାନେ କେମିତିଆ ଥିଲା। ମଥୁରା ମଙ୍ଗଳ ବହିଟିର ନାମ, କବି ହଉଛନ୍ତି ଭକ୍ତଚରଣ ଦାସ।
ଆଜ୍ଞା।
କହିଲେ ରାଜାଙ୍କର ଦାନଟା କେମିତି ଥିଲା ଟିକେ ଦେଖନ୍ତୁ।
କେମିତିଆ?
ଗୋଟିଏ ପଦ ଛାନ୍ଦ ଗାଇବି, ଗୋଟେ ଶ୍ଲୋକ ଗାଇବି।
ହଁ, ହଉ ଆଜ୍ଞା, ହଉ।
ମଥୁରା ମଙ୍ଗଳ, ଭକ୍ତଚରଣ ଦାସ। କହିଲେ ଦାନି ପଣକୁ ସୁ ନାସିର ପରାଏ, ଦାନି ପଣକୁ ସୁ ନାସିର ପରାଏ, ଗଭୀର ପଣେ ଜଳଧି, ଗଭୀର ପଣେ ଜଳଧି, ପଣ୍ଡିତ ପଣେ ଯେ ବଗୁରୁ ହାରଇ, ପଣ୍ଡିତ ପଣେ ଯେ ବଗୁରୁ ହାରଇ, ବେଦ ବେଦାନ୍ତରେ ବିଧି, ବେଦ ବେଦାନ୍ତ। ରାଜାଙ୍କର ଦାନ ପଣକୁ ଆଜ୍ଞା ଦେବରାଜ ଇନ୍ଦ୍ର ସମାନ ହେଲେନି।
ନା, ନା।
କେତେ ଦାନୀ!
ତାଙ୍କର ମମତାର ଗଭୀର ପଣକୁ ସମୁଦ୍ର ସମାନ ହେଲା ନା।
ନା।
ତାଙ୍କର ବେଦ ଉପନିଷଦକୁ ବ୍ରହ୍ମା ସମାନ ହେଲେ ନା।
କେତେ ଜ୍ଞାନୀ!
ତାଙ୍କର ପାଣ୍ଡିତ୍ୟପଣକୁ ଦେବଗୁରୁ ବୃହସ୍ପତି ମଧ୍ୟ ସରି ହେଲେ ନାହିଁ।
ହେଲା।
କେତେ ମହାନ ବ୍ୟକ୍ତିତ୍ୱର ପ୍ରତିଭା ହଉଛନ୍ତି ରାଜା ଗନ୍ଧର୍ବରାଜ।
ଆଜ୍ଞା, ଆଜ୍ଞା।
ଧୀରେ ଧୀରେ ରାଜା ବୃଦ୍ଧ ହେଇଗଲେ।
ହଁ।
ଏକମାତ୍ର ସନ୍ତାନ, ରାଣୀ ନାମ ହଉଛି ମନ୍ଦାକିନୀ, ପୁଅଟିର ନାମ ହଉଛି ଜୀମୂତବାହନ।
ଆଜ୍ଞା।
ହଁ।
ଜୀମୂତବାହନ।
ଇଏ ବିଚାର କଲେ, ସ୍ଥିର କଲେ।
ହଁ ହଁ।
ୟାଙ୍କର ସ୍ଥିର ହେଲା କଣ ନା ପୁଅକୁ ରାଜ୍ୟ ଭାର ଦେଇ ମୁଁ ଟିକେ ବାନପ୍ରସ୍ଥ ଆଚରଣ କରିବି ରାଣୀ ମନ୍ଦାକିନୀକୁ ସାଙ୍ଗରେ ନେଇ।
କଣ?
ହଁ।
ଏ ରାଜ୍ୟଭାର ବାପା କାହା ପାଖରେ ଅର୍ପଣ କରିବେ?
କାହା ପାଖରେ?
ଏ ରାଜ୍ୟ ଭାରଟାକୁ କାହା ପାଖରେ ଅର୍ପଣ କରିବେ ବାପା? କାହା ସାଙ୍ଗରେ ଅର୍ପଣ କରିବେ?
କାହା ପାଖରେ? ତାଙ୍କ ପୁଅ ଯଦି ଥବ ଦେବେ, ଆଉ କାହାକୁ ଦେବେ?
ପୁଅ ପାଖରେ ଅର୍ପଣ କରି ରାଜ୍ୟଭାର।
ଆଜ୍ଞା।
ବସ, କାହିଁ ଏତେ ଥର ଉଠୁଛୁ?
ନା ସାର୍, କଣ କହିବ ବୋଲି ମତେ ଠିଆ କଲେ ବୋଧେ, ମୁଁ ଭାବିଲି ମୁଁ ହେଇଯୋଉ ଠିଆ ହେଇଛି।
ତୋ ଗୋଡ ହାତ ଘୋଳା ବିନ୍ଧା ହଉନି? ଖାଲି ଟକ ଟକ ହେଉଛୁ, 10 ଥର କିନ୍ତୁ ଉଠି ପଡିବୁ।
ସାରେ, ପଇସାଟା ହଜମ ହବ କେମିତି ସାର୍?
ଏ ବମ କମ ପଇସାଟାକୁ ହଜମ କରୁନି କି?
ପିଇସା।
ଦାଦି।
ସାରେ କହିଥିଲେ ବସା ଘରେ ଚଟକି ଠିଆ, ଆଙ୍ଗୁଠି ଦେଖ ଦେଖ ଠିଆ ହବୁ। ଏଠି କଣ ସାର୍ ଏମିତି କଥାବାର୍ତ୍ତା କଲେଣି?
ବସ।
ହଁ।
ପାଟିକନା। ଏ ରାଜ୍ୟଭାର ବାପା କାହା ହସ୍ତରେ ଅର୍ପଣ କରିବେ ନା ତାଙ୍କର ଏକମାତ୍ର ପୁତ୍ର ଜୀମୂତବାହନଙ୍କ ହସ୍ତରେ ଅର୍ପଣ କରି ଦାୟିତ୍ୱକୁ ନ୍ୟସ୍ତ କରି ଇଏ ଉଭୟ ସ୍ୱାମୀ ସ୍ତ୍ରୀ ବାନପ୍ରସ୍ଥ ଆଚରଣ କରିବେ।
କାହା ହସ୍ତରେ? ଆଜ୍ଞା।
ମନସ୍ଥ ସେଇଆ ହେଲା।
ହଁ।
ହଠାତ୍ ଦିନେ ପୁଅ ଜୀମୂତବାହନକୁ ନିକଟକୁ ଡାକିଲେ, କହିଲେ ଜୀମୂତ, ଏ ରାଜ୍ୟଭାର ମୁଁ ତୁମ ନିକଟରେ ଗ୍ରହଣ କରିବି, ତୁମ ନିକଟରେ ଅର୍ପଣ କରିବି, ତମେ ୟାକୁ ନିଶ୍ଚିତ ଭାବରେ ଗ୍ରହଣ କରିବ।
ବାପା। ବାପା। ଏତେ ବଡ ଗୁରୁ ଦାୟିତ୍ୱ ମୁଁ ଗ୍ରହଣ କରିପାରିବିନି ବାପା।
କହିଲେ ଶୁଣ ବାପା, ରାଜ୍ୟଭାର ତ ତୋର, ମୋର ଉତ୍ତରାଧିକାରୀ ହଉଛୁ ତୁ, ମୋ ପରେ ଏ ରାଜ୍ୟକୁ ଆଉ କିଏ ଗ୍ରହଣ କରିବ?
ବାପା। ବାପା।
ଏକମାତ୍ର ସନ୍ତାନ ହଉଛୁ ତୁ, ତୋ ଉପରେ ରାଜ୍ୟଭାର ଦାୟିତ୍ୱ ଦେଉଛି। ଆଉ ଗୋଟେ ଛୋଟିଆ କଥା କହିବି, ମାନିବୁ।
କଣ ବାପା?
ଇଏ ଯୋଉ ସମୂହ ପ୍ରଜାମାନଙ୍କୁ ଦେଖୁନ, ଏମାନଙ୍କୁ ନିଜର ପୁତ୍ର ଭଳି ସ୍ନେହ ଶ୍ରଦ୍ଧା କରିବୁ।
ହଁ। ହଁ ବାପା।
ଏମାନଙ୍କୁ କେମିତି ଭାବରେ ପାରିଲେ ତୁ ଗୋଟେ ପୂଜ୍ୟ ପୂଜାର ବ୍ୟକ୍ତିତ୍ୱ ହେଇପାରିବୁ, ସମସ୍ତଙ୍କ ହୃଦୟର ପୂଜ୍ୟ ପୂଜାର ବ୍ୟକ୍ତିତ୍ୱ ହବୁ।
ହଁ। ଆଜ୍ଞା, ଆଜ୍ଞା। ଆଜ୍ଞା।
ନା ବାପା, କେମିତି ଭାବରେ ଏମାନଙ୍କୁ ପାଳିବି?
ମତେ ଶିଖେଇ ଦିଅନ୍ତୁ ବାପା।
ଆପଣମାନଙ୍କର ପ୍ରଣୟ ବଲ୍ଲରୀ ସ୍ୱଭାବ କବି ଗଙ୍ଗାଧର ମେହେର।
ଆଚ୍ଛା, ହଁ।
ଗୋଟେ ସୁନ୍ଦର ପଦଟି ବାପା ଲେଖିଛନ୍ତି, ଓଜନିଆ ପଦ ଦେଖନ୍ତୁ। କହିଲେ ପ୍ରଜାମାନଙ୍କୁ କେମିତି ଭାବରେ ପାଳନ କରିବୁ।
ବାସ୍, କୁହନ୍ତୁ ବାପା।
ତାହେଲେ ତୁ ଗୋଟେ ରାମ ଭଳିଆ ବାପା ଦେଖନ୍ତୁ, ଆମେ ପ୍ରତ୍ୟେକ କଥା କହିଲେ ରାଜା ତ ହବ ରାଜା, ରାମ ଭଳି ରାଜା ହୁଅ।
ଆଜ୍ଞା।
ରାମ ସେମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ସମସ୍ତ ହୃଦୟର ପୂଜା ପୂଜାର ବ୍ୟକ୍ତିତ୍ୱ ହେଇପାରିଲେ। ଗୋଟେ ଛୋଟିଆ କଥାରେ ନିଜର ଧର୍ମପତ୍ନୀ ସୀତାକୁ ଏତେ ଭଲ ପାଉଥିଲେ ମଧ୍ୟ ଗୋଟେ ସାଧାରଣ କଥାରେ ସେ ନିର୍ବାସିତା କରିପାରିଲେ।
ହଁ ଆଜ୍ଞା, ହେଇଥିଲା।
ସେମିତିଆ ରାଜା ହବ ନା? ଏ ଜିମୂତ ବାହନ ବାପା କହିଲେ, ପୁଅରେ ତୁ କେମିତିଆ ରାଜା ହବୁ?
କେମିତିଆ ରାଜା ସାର୍ ହବା କଥା?
ଯୋଉ ଭଳି ନ୍ୟାୟରେ କହିବି ସେଇଭଳି ରାଜା ହବୁ।
ଆଜ୍ଞା, କୁହନ୍ତୁ ବାପା।
କହିଲେ ହୃଦୟ ପଥେ ଜଳେ ଏ ବିଦ୍ୟୁତ ନଳେ, ଜଳଦାନେ ଘନବା ହୋ। ସୁଖ ତେଜି ରାଜା
ପାଳଇ ପରଜା,
ସୁଖ ତେଜି ରାଜା ପାଳଇ ପରଜା, ତେବେ ସେ
ରାମରାଜ
ଧୀରେ ହୋ। କହିଲେ ହୃଦୟ ପଥେ ଜଳେ ବିଦ୍ୟୁତ ନଳେ ଜଳଦାନେ ଘନ ବାଧ୍ୟ। ଭୂପୃଷ୍ଠରେ ବାପା ବର୍ଷା ହଉଛି, କେତେ ଘଡଘଡି ବିଜୁଳିକୁ ଖାଇ ମର୍ମାହତ ହେଉନି।
ନା, କରେଣ୍ଟ କରାଘାତ ଖାଉଛି।
ଖାଉଛି, କିନ୍ତୁ ପ୍ରାଣୀ ଜଗତର ମଙ୍ଗଳ ପାଇଁ ବର୍ଷା ହଉଛି। ସେ ଆମକୁ ଜଳଦାନ କରୁଛି ନା?
ହଁ ଆଜ୍ଞା।
କେତେ ବିଦ୍ୟୁତର ଆଘାତ ଖାଉଛି, କେତେ ଘଡଘଡି ଖାଉଛି, ଏ କଷ୍ଟକୁ ସହି ମଧ୍ୟ ସେ ପ୍ରାଣୀ ଜଗତର ମଙ୍ଗଳ ପାଇଁ ଭୂପୃଷ୍ଠରେ ବର୍ଷା ହଉଛି।
ହଉଛି ଆଜ୍ଞା।
ପାଣି ହଉଛି, ଆମେ ଟିକେ ପାଣି ପାଉଛେ, ଧରିତ୍ରୀ ଶସ୍ୟ ଶ୍ୟାମଳାମୟ ହେଉଛି।
ହଁ ଆଜ୍ଞା।
ସେଇ ନ୍ୟାୟରେ ସୁଖ ତେଜି ରାଜା ପାଳଇ ପରଜା, ତେବେ ସେ
ପରମାରାଧ୍ୟ।
ତୋର ପ୍ରତ୍ୟେକ ସୁଖ ସ୍ୱାଚ୍ଛନ୍ଦକୁ ପ୍ରଚ୍ଛଦ ପଟରେ ପକେଇ ପ୍ରଜାମାନଙ୍କର ଦୁଃଖରେ ଦୁଃଖେଇବା ଉଚିତ। ଆଉ ଶୁଣୁ, ତୋର ଯଦି ଲକ୍ଷ୍ୟ ଭ୍ରଷ୍ଟ ହେଇଯିବ ନା ବାପା, ତୁ ତଳେ ପଡିଯିବୁ ରେ, ପ୍ରଜାମାନଙ୍କ ନିକଟରେ ନ୍ୟୁନ ହେଇଯିବୁ।
ହଁ ବାପା।
ତପସ୍ୱିନୀ, ଆପଣ ମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର ତପସ୍ୱିନୀରେ ଲେଖିଦେଇକି ଯାଇନାହାନ୍ତି। କଣ କହିଲେ? କହିଲେ ସ୍ୱର୍ଗ ନିଶାଣୀର ସମୁଦ୍ର ଶିରସ ରାଜପଦ ଭୂମଣ୍ଡଳେ ହେଲେ ଲକ୍ଷ୍ୟ ଭ୍ରଷ୍ଟ ପଡ଼ି ହୁଏ ନଷ୍ଟ ନୃପତି ଗଭୀର ଧରେ।
କରିଥିଲେ ଜନେ ଓଷା ଲୋ ବାଉଳ, କରିଥିଲେ ଜନେ ଓଷା। 75 କିଲୋ ଭାଉଜ ମୋହର ଜନମ କରିছে ମୂଷା।
କାଟିଆ କଦଳୀ ଚୋପା ଲୋ ବାଉଳ, କାଟିଆ କଦଳୀ ଚୋପା। ପାଲା ତାରି କରି ଘରକୁ ଗଲି, ମୋ ମାଇପ ଡାକିଲା ବୋପା।
ବାह ବାହ ବାହ, ନିର୍ଲଜ କଣ ଗଛରୁ ଫଳନ୍ତି? ଦଳଟି ଯାକ ନିର୍ଲଜ। ର।
ତୋ ଭାଉଜ 75 କିଲେ।
ହଁ ପିସା।
ଆସେ ଗୋଟେ ମୂଷା ଛୁଆ କେମିତି ଜନ୍ମ?
ଆରେ ହଁ, କାଇଁ ସେମିତି ହଉଛ?
କହୁଛି ମୂଷା ଛୁଆ ଜନ୍ମ କଲା।
ଆଗ ବାରମ୍ବାର କାଇଁ ଦୋହରଉଛ? ଯୋଉଥିରେ ମୂଲ୍ୟ ନାହିଁ ତାକୁ ଦୋହରେଇକି ଲାଭ କଣ?
ନାଇଁ ପିସା, ଏପଟ ସେପଟ କରନି, ସାର୍ ବି କରୁଛି।
ସମସ୍ତ ସଜନ ରାଜ୍ୟ ଭାର ପୁଅକୁ ଅର୍ପଣ କରେଇ ସାରିବା ପରେ ରାଜା ଗନ୍ଧର୍ବ ରାଜ ଜୀମୂତ କେତୁ ଏମା ନିଜ ସ୍ତ୍ରୀ ମନ୍ଦାକିନୀକୁ ସାଙ୍ଗରେ ନେଇ ବାନପ୍ରସ୍ଥ ଆଚରଣ କରିବା ପାଇଁ ଗଲେ। ବାନପ୍ରସ୍ଥ ପଳେଇଲେ। ପୁଅ ଯେତେ ବାରଣ କଲା ବାପାକୁ, ବାପା ମା ମାନିଲେନି।
ନା।
ବର୍ତ୍ତମାନ ବାନପ୍ରସ୍ଥର ବୟସ, ଏ ବୟସ ରାଜ୍ୟଭାରକୁ ମୁଁ ଗ୍ରହଣ କରିବି। କିଛି ଦିନ ରାଜ୍ୟକୁ ବାପା ପାଳିଲା।
ହେଲା।
ରାଜ୍ୟକୁ ପାଳି ସାରିବା ପରେ ନିଜକୁ ଧିକାର କରୁଛି, କହିଲା ରେ ମୁଁ ଏମିତିକା ପୁଅ, ଯୋଉ ରାଜ୍ୟରେ ମୋ ବାପା ମା ନାହାନ୍ତି ସେ ରାଜ୍ୟରେ ବଞ୍ଚିବା ମୋର ଶତଧିକ। ଯୋଉ ରାଜ୍ୟରେ ବାପା ମା ଭଳି ଦେବାଦେବୀ ନାହାନ୍ତି, ତାଙ୍କର ପାଦ ସେବା ନାହିଁ, ସେ ରାଜ୍ୟରେ ମୋ ରାଜା ହେଇ ମୋର ମୂଲ୍ୟ ବଢିବ? ମୂଲ୍ୟ କେବେ ବର୍ଦ୍ଧମାନ ହବ? ଏ ରାଜ୍ୟର ଯୋଉ ଜାଗାରେ ବାପା ମା ନାହାନ୍ତି ସେ ରାଜ୍ୟକୁ ମୁଁ ତ୍ୟାଗ କରିବି। ଏ ରାଜ୍ୟକୁ କାହା ହସ୍ତରେ ବାପା ଅର୍ପଣ କରାଇଲା ନା ମନସ୍ଥ କରି ଚିନ୍ତା କରି ଏ ରାଜ୍ୟକୁ ଆତ୍ରେୟ ମହାମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କରି ଏ ବାପ ମାଙ୍କର ପାଦ ସେବା କରିବା ପାଇଁ ଗଲା। କାହିଁକି?
କାହିଁକି ଗଲା?
ନା ରାଜସିଂହାସନରେ ରାଜପଦରେ ଅଭିଷିକ୍ତ ହେଇ ସାରିବା ପରେ ଇଏ ଦିନେ ରାଜସିଂହାସନରେ ବସି ନିଜକୁ ପ୍ରଶ୍ନ କଲା। ଆଜିର ଏ ବିଷୟବସ୍ତୁ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଆପଣମାନଙ୍କୁ ଏ ବିଷୟଟି ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଲା 9938036476। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ଉତ୍କଳ ଭାରତୀ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି,